ପିଲାମାନେ, ଆଜି ଆମେ ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପ୍ରବନ୍ଧ ଇତିହାସ ବିଷୟରେ ଆଲୋଚନା କରିବା, ଯାହାର ପ୍ରାବନ୍ଧିକ ହେଉଛନ୍ତି ବାଗ୍ମୀ ବିଶ୍ଵନାଥ କର। ପ୍ରବନ୍ଧଟି ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ପ୍ରାବନ୍ଧିକଙ୍କ ଅନୁସାରେ ଏ ସଂସାରରେ ସାଧାରଣତଃ ଦୁଇ ପ୍ରକାର ମନୁଷ୍ୟ ଦେଖାଯାଆନ୍ତି। ଏକ ଶ୍ରେଣୀ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। ଗୋଟିଏ ଶ୍ରେଣୀ ହେଉଛନ୍ତି ପୃଥିବୀର ନାନା ବସ୍ତୁକୁ ଦର୍ଶନ କରୁଛନ୍ତି, ବ୍ୟବହାର କରୁଛନ୍ତି, ସମ୍ଭୋଗ କରୁଛନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱକୁ ନିରୂପଣ କରୁନାହାନ୍ତି କିମ୍ବା ନିରୂପଣ କରିବା ପାଇଁ ପ୍ରୟାସ ମଧ୍ୟ ଦେଖାଉନାହାନ୍ତି। କି ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ବା କିପରି ତାହାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟକ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନପ୍ରାପ୍ତ ହୁଏ ନାହିଁ। କି ପ୍ରଣାଳୀ ବା କେଉଁ ସୂତ୍ରରେ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ବା କିପରି ତା'ର ସଦ୍ବ୍ୟବହାର କରିବେ, ସେ ବିଷୟରେ ସେମାନେ ଚିନ୍ତା କରନ୍ତି ନାହିଁ। କେବଳ ସେ ଜିନିଷଟାକୁ ଦେଖନ୍ତି ଏବଂ ବ୍ୟବହାର କରନ୍ତି। ଆଉ ଗୋଟେ ଶ୍ରେଣୀର ମନୁଷ୍ୟ ହେଉଛନ୍ତି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ। ଏହି ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ଏହି ଦ୍ୱିତୀୟ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ହିଁ ପୃଥିବୀର ଉନ୍ନତି ସଂସାଧିତ ହେଉଛି, ଯେଉଁମାନେ ବିଭିନ୍ନ ଜିନିଷକୁ ଦେଖୁଛନ୍ତି, ତା'ର ବ୍ୟବହାର କରୁଛନ୍ତି ଏବଂ ତା ପଛରେ ଥିବା ରହସ୍ୟକୁ ଖୋଜୁଛନ୍ତି। ପ୍ରକୃତ ପକ୍ଷେ ଏହି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଏଇଟା ହେଉଛି ପିଲାମାନେ ତୁମର MCQ question. ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଉତ୍ତର ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଏହାରି ପ୍ରଭାବରେ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ସର୍ବବିଧ ଉନ୍ନତି ସଂସାଧିତ ହେଉଛି। କାହାର ପ୍ରଭାବରେ? ଏ ଚିନ୍ତାଶୀଳ ସୂକ୍ଷ୍ମଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କ ପ୍ରଭାବରେ ଆମ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ସକଳ ପ୍ରକାର ଉନ୍ନତି ସଂସାଧିତ ହେଉଛି। ଜଣେ ଚିନ୍ତାଶୀଳ ପଣ୍ଡିତ କହିଅଛନ୍ତି, "Of the universal mind each individual man is an incarnation." ଅର୍ଥାତ୍ ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, କେବଳ ଏହି ଶେଷୋକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତାହା ବୁଝାଯାଏ। ସେ କହୁଛନ୍ତି କ'ଣ, ମନୁଷ୍ୟ ହେଉଛି ଅନନ୍ତ ଦେବଙ୍କର ପ୍ରତିଛବି। ଇନକର୍ନେସନର ଅର୍ଥ ପ୍ରତିଛବି। ଏବଂ ସେଇ ମନୁଷ୍ୟ ଯେ ଅନନ୍ତ ଦେବଙ୍କ ପ୍ରତିଛବି, ଏ ଉକ୍ତିଟି କାହା ପାଇଁ ପ୍ରଯୁଜ୍ୟ? ଏ ଦ୍ୱିତୀୟ ଶ୍ରେଣୀର ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ କି ଦେଖୁଛନ୍ତି ବିଭିନ୍ନ ବସ୍ତୁକୁ ଏବଂ ତା'ର ତତ୍ତ୍ୱକୁ ଖୋଜୁଛନ୍ତି, ତା'ର ରହସ୍ୟକୁ ଖୋଜି ବାହାର କରୁଛନ୍ତି। କେବଳ ସେହିମାନଙ୍କ ପାଇଁ ହିଁ ଏହି ଉକ୍ତିଟି ଉଦ୍ଦିଷ୍ଟ। ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ, ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ। ମନୁଷ୍ୟର ମନ ଅସ୍ଥାୟୀ ଏବଂ ସେ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ ରହିଛି। ଯେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। ଯେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା, ଅର୍ଥାତ୍ ଆମେ ବର୍ତ୍ତମାନ ସମୟରେ ଉପନୀତ ହେଉଛୁ, କିନ୍ତୁ ଆମ ସମ୍ବନ୍ଧ ରହିଛି ଅନନ୍ତ ଅତୀତ ଏବଂ ଭବିଷ୍ୟତ ସହିତ। ଯଦି ସେଥିମଧ୍ୟରୁ ଗୋଟେଥିରୁ ଆମେ ବିଚ୍ୟୁତ ହେବା, ତାହେଲେ ଆମ ଜୀବନର ମୂଲ୍ୟ କିଛି ରହିବ ନାହିଁ, ଆମ ଜୀବନ ନିରର୍ଥକ ହୋଇଯିବ। ବର୍ତ୍ତମାନ ଯାହା କିଛି ଆମମାନଙ୍କର ନୟନ ଗୋଚର ହୁଏ, ସମସ୍ତେ ଅତୀତର ସନ୍ତାନ। ଏହି ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜର ଭିତ୍ତିଭୂମି କ'ଣ? ଏ ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜରେ ଆମେ ଉପନୀତ ହୋଇଛୁ ଏବଂ ଏହାର ଭିତ୍ତିଭୂମି କ'ଣ, ଏହାର ଅସ୍ତିତ୍ୱ କ'ଣ, ଏହାର ମୂଳଦୁଆ କ'ଣ? ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କର, ଦେଖିବ କେବଳ ନରକଙ୍କାଳ। ସେ କହୁଛନ୍ତି ପ୍ରାବନ୍ଧିକ କ'ଣ, ଆମେ ଯେଉଁଠାରେ ଛିଡ଼ା ହୋଇଛୁ ଏବଂ ଆମେ ଆମ ପାଦମୂଳରୁ ଯେତେ ତଳକୁ ଆମେ ଦେଖିବା, ଦେଖିବା କେବଳ ନରକଙ୍କାଳ। ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଛି, ତାହା କିଏ କଳନା କରିପାରିବ? ବର୍ତ୍ତମାନ ମାନବ ସମାଜ ଯେଉଁ ସ୍ଥାନରେ ଉପନୀତ ହୋଇଛି, ସେହି ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଛି, ତାହା କିଏ କଳନା କରିପାରିବ? ତାହାକୁ କିଏ ଗଣିପାରିବେ ନାହିଁ, ତାକୁ କିଏ ଆକଳନ କରିପାରିବେ ନାହିଁ। ଗୋଟିଏ ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କ ହୃତ୍କମ୍ପ ଉପସ୍ଥିତ ହୁଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ମାତ୍ର ଚିନ୍ତା କରି ଦେଖିଲେ ବର୍ତ୍ତମାନ ଉନ୍ନତିର ଗାତ୍ରରେ ଏହିପରି ସହସ୍ର ସହସ୍ର ବିପ୍ଳବର ବିବରଣ ଲିଖିତ ରହିଥିବାର ପ୍ରତ୍ୟକ୍ଷ କରି ହୃଦୟ ମନ ସ୍ତମ୍ଭିତ ହୋଇଯିବ।
ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ଏହିପରି ସହସ୍ର ସହସ୍ର ଲୋକଙ୍କର ତ୍ୟାଗ ଏବଂ କ'ଣ ବିନାଶ ବାର୍ତ୍ତା ଶ୍ରବଣ କରି ଆମମାନଙ୍କର ମନ ଓ ପ୍ରାଣ ଅବସନ୍ନ ଏବଂ ଦୁଃଖିତ ହୋଇପଡ଼େ। ପୁଣି ଏହି ପ୍ରତୀକୀଭୂତ ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା କେତେ, ତାହା ବା କିଏ ଗଣନା କରିପାରିବ? ପ୍ରତୀକୀଭୂତ ଅର୍ଥାତ୍ ଏହି ବିପ୍ଳବ ଏବଂ ଆନ୍ଦୋଳନରେ ଯେତେ ଲୋକ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ତ ସଂଖ୍ୟା ରହିଛି ଏବଂ ଯେଉଁମାନେ ନୀରବ ଦେହପାତ, ନୀରବ ଦେହପାତ ଅର୍ଥାତ୍ ବିନା ବିପ୍ଳବରେ ଯେତେ ଲୋକ ମୃତ୍ୟୁବରଣ କରିଛନ୍ତି, ତାହା କିଏ ଗଣନା କରିଛି? ତାହାକୁ କିଏ ଆକଳନ କରିଛି? କେହି ଗଣନା କରିନାହାନ୍ତି ବା ଆକଳନ କରିନାହାନ୍ତି। ପିତାମାତାର ଶୁକ୍ର ଶୋଣିତରେ ସନ୍ତାନର ଉତ୍ପତ୍ତି, ଏହା ଯେପରି ଅବିସମ୍ବାଦିତ ସତ୍ୟ, ସମଗ୍ର ଅତୀତ ମାନବ ଜାତିର ରକ୍ତମାଂସରୁ ବର୍ତ୍ତମାନ ମାନବୋତ୍ପତ୍ତି ଉଦ୍ଭୂତ। ପିତାମାତାର ଶୁକ୍ର ଏବଂ ଶୋଣିତରେ ଯେପରି ସନ୍ତାନର ଉତ୍ପତ୍ତି, ଠିକ୍ ସେହିପରି ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବର ଉନ୍ନତି ସଂସାଧିତ ହେଉଛି। ଏହା ଠିକ୍ ସେହିପରି ସତ୍ୟ। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୁଏ, ବର୍ତ୍ତମାନ ମାନବ ସମାଜର ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ଜଗତ ପରିବର୍ତ୍ତନଶୀଳ। ସକଳ ବସ୍ତୁର ରୂପାନ୍ତର ଭାବାନ୍ତର ଉପସ୍ଥିତ ହୋଇଛି। ଏହି ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତି କରୁଛି। ଜୀବନ ଏବଂ ଜଗତ ପରିବର୍ତ୍ତନଶୀଳ। କେବଳ ସତ୍ୟ ହିଁ ଏପରି ଜିନିଷ ଯାହା ପରିବର୍ତ୍ତନ ନୁହେଁ, ଅପରିବର୍ତ୍ତନୀୟ। ସକଳ ବସ୍ତୁର ରୂପାନ୍ତର ଭାବାନ୍ତର ରହିଛି, କିନ୍ତୁ ସତ୍ୟର ରୂପାନ୍ତର କିମ୍ବା ଭାବାନ୍ତର ନାହିଁ। ମାନବର ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ସୁତରାଂ ତାହାର ବିଲୋପ ନାହିଁ ବା ବିଲୋପ ଅସମ୍ଭବ। ଯିଏ ସତ୍ୟ ସଙ୍ଗେ ଜଡ଼ିତ ଅଛି ଏବଂ ଯିଏ ସତ୍ୟ ପଥରେ ଯାଉଛି, ତାର ବିଲୋପ ଅସମ୍ଭବ। କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ। କିନ୍ତୁ ଯିଏ ସତ୍ୟକୁ ବିରୋଧ କରୁଛି, ସତ୍ୟକୁ ମାନୁନାହିଁ, ତାହାର ବିନାଶ ଅନିବାର୍ଯ୍ୟ। ଏହି ବିରୋଧାଭାସ ମଧ୍ୟରେ କଂସ, ରାବଣ ସମସ୍ତଙ୍କର ନିଧନ ହୋଇଥିଲା ଏବଂ ସତ୍ୟର ଜୟ ହୋଇଥିଲା। ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଛି। ସକଳ ପ୍ରକାର ବିପ୍ଳବର ମୂଳରେ ଏହି ନିଗୂଢ଼ କାରଣଟି ବିଦ୍ୟମାନ। ଯେତିକି ବିପ୍ଳବ ଆନ୍ଦୋଳନ ରହିଛି, ସବୁଥିରେ ଗୋଟିଏ ନିଗୂଢ଼ କାରଣ ରହିଛି, ସେଇଟା ହେଉଛି ସତ୍ୟର ଜୟ ଏବଂ ଅସତ୍ୟର ପରାଜୟ। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ଏବଂ ତଦ୍ଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ। ଗୋଟେ ଉଦାହରଣ ଦେଉଛି। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଅର୍ଥାତ୍ ଯେତେବେଳେ ଆମ ଦେଶରେ ଇଂରେଜମାନେ ଶାସନ କରୁଥିଲେ ଏବଂ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ କ୍ଷୁଦ୍ର କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ଚିନ୍ତା ଜାଗ୍ରତ ହୋଇଥିଲା। ସେ ଚିନ୍ତାଟି କ'ଣ ଥିଲା? ସ୍ୱାଧୀନତା। ଏବଂ ସେ ଚିନ୍ତାଧାରା ଏତେ ମାନେ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରିଥିଲା, ଯଦ୍ୱାରା ଏତେ ବିଦ୍ରୋହ ସଂଗ୍ରାମ ଆରମ୍ଭ ହୋଇଥିଲା ଏବଂ ଆମେ ସ୍ୱାଧୀନତା ପାଇଥିଲେ ଏବଂ ଆମ ଦେଶରୁ ସେ ଅନ୍ୟାୟ ଅତ୍ୟାଚାର କରୁଥିବା ସେ ଇଂରେଜମାନଙ୍କୁ ତଡ଼ି ଦେଇଥିଲେ। ଠିକ୍ ସେହିପରି ଗୋଟିଏ ମାନେ କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଯିଏ ସତ୍ୟ ପଥରେ ଯାଉଥିବ, ସେ ଗୋଟିଏ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରିପାରେ। ତାହାର ଉଦାହରଣ ହେଉଛି ଆମ ଦେଶରେ ସଂଗଠିତ ହେଉଥିବା ସ୍ୱାଧୀନତା ସଂଗ୍ରାମ। କେବଳ ବିଶୁଦ୍ଧ ସତ୍ୟଟି ସାରା ବସ୍ତୁଟି ପୂର୍ବାପେକ୍ଷା ଉଜ୍ଜ୍ୱଳତର ଆକାରରେ ପ୍ରତିଭାତ ହୁଏ। କେବଳ ବିଶୁଦ୍ଧ ସତ୍ୟଟି ହିଁ ଉଜ୍ଜ୍ୱଳତର ଆକାରରେ ପ୍ରତିଭାତ ହୁଏ। ଅସତ୍ୟ, ଅସାମ୍ୟ, ଅନ୍ୟାୟ ଏସବୁ ଭସ୍ମୀଭୂତ ହୋଇଯାଏ। ଜାତିବିଶେଷର ଉତ୍ଥାନ ବା ପତନ ଏହି ସାର୍ବଭୌମିକ ନିୟମର ଅଧୀନ। ଜାତିବିଶେଷର ଉତ୍ଥାନ ବା ପତନ ଏହି ସାର୍ବଭୌମିକ ନିୟମର ଅଧୀନ। ସାର୍ବଭୌମିକ ନିୟମ ଅର୍ଥାତ୍ କ'ଣ? ସତ୍ୟ, ଧର୍ମ, ନ୍ୟାୟର ଜୟ ଏବଂ ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଏହାର ପରାଜୟ। ଏଇଟା ହେଉଛି ସାର୍ବଭୌମିକ ନିୟମ। ଅତୀତ କାଳରେ ମାନବ ସମାଜ ମଧ୍ୟରେ ଏହି ନିୟମର କାର୍ଯ୍ୟପ୍ରଣାଳୀ ହିଁ ପ୍ରକୃତ ଇତିହାସ। ଏହି ବିବରଣ ଯିଏ ଯେ ପରିମାଣରେ ପାଠ କରିପାରେ, ସେ ସେହି ପରିମାଣର ଇତିହାସଜ୍ଞ। ଏହି ବିଷୟକୁ ଯିଏ ଯେତିକି ପରିମାଣରେ ଆତ୍ମସ୍ଥ କରିପାରିବ, ସେ ସେତିକି ପରିମାଣର ଐତିହାସିକଜ୍ଞ।
ବ୍ୟକ୍ତିଗତ ଜୀବନର ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସହଜରେ ବୁଝିବାକୁ ସମର୍ଥ ହେଉ। ଯଦି ଆମେ ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କରିବା, ତାହେଲେ ଆମେ ସମଷ୍ଟିଗତ ଜୀବନ ଏବଂ ମାନବ ଜାତି ବିଷୟରେ ଆମେ ଜାଣିବାକୁ ପାଇବା। ମାନବ ଜୀବନର କେବଳ କେତେ ଗୁଡ଼ିଏ ଘଟଣା ସମଷ୍ଟି ଛଡ଼ା ଆମ୍ଭେମାନେ ଆଉ ଅଧିକ କିଛି ଦେଖିପାରୁନାହିଁ। ମାନବ ସମାଜରେ କେବଳ ଆମେ କେତେ ଗୁଡ଼ିଏ ଘଟଣା ଦେଖିବା ଛଡ଼ା ଆଉ କିଛି ଦେଖିପାରୁ ନାହିଁ। ସମସ୍ତ ଘଟଣାର ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ। ସବୁ ଯେତିକି ବି ଘଟଣା ଘଟୁଛି, ତା'ର ଲକ୍ଷ୍ୟ ଗୋଟିଏ ଏବଂ ଗତି ଗୋଟିଏ ଆଡ଼କୁ, ସେଇଟା ହେଉଛି ସତ୍ୟ ଆଡ଼କୁ। ଗୋଟିଏ ଘଟଣା ସମୟରେ ଜୀବନ ଯେଉଁଠାରେ ଥିଲା, ଯେଉଁ ଅବସ୍ଥାରେ ଥିଲା, ଆଉ ଗୋଟିଏ ଘଟଣା ବେଳକୁ ସେହି ସ୍ଥାନରେ ବା ସେହି ଅବସ୍ଥାରେ ନାହିଁ। ଗୋଟିଏ ସମୟରେ ଜୀବନ ଯେଉଁ ଅବସ୍ଥାରେ ବା ଯେଉଁ ସ୍ଥାନରେ ଥିଲା, ଆଉ ଗୋଟିଏ ଘଟଣା ବେଳକୁ ଜୀବନ ସେହି ସ୍ଥାନରେ ବା ସେହି ଅବସ୍ଥାରେ ନାହିଁ। ପ୍ରାବନ୍ଧିକ ପୂର୍ବରୁ କହିଛନ୍ତି, ଜୀବନ ହେଉଛି ପରିବର୍ତ୍ତନଶୀଳ। ତେଣୁ କ'ଣ ଘଟଣାର ପରିବର୍ତ୍ତନ ସହିତ ଜୀବନର ମଧ୍ୟ ପରିବର୍ତ୍ତନ ଘଟୁଛି। କୌଣସି କୌଣସି ସମୟରେ ଏପରି ମଧ୍ୟ ଦେଖାଯାଏ ଯେ ଜୀବନ କିଛି ଦୂର ପଶ୍ଚାତ୍ପଦ ହୋଇଅଛି, ମାତ୍ର ପରବର୍ତ୍ତୀ ଘଟଣା ସେହି ପଶ୍ଚାତଗତିର ଯଥେଷ୍ଟ କ୍ଷତିପୂରଣ କରିଦେଇଛି। କେତେ ସମୟରେ ଏପରି ମଧ୍ୟ ଦେଖାଯାଏ ଯେ ଆମେ ବର୍ତ୍ତମାନ ସମୟରେ ଥାଇ ମଧ୍ୟ କିଛି ପାଦ ପଛକୁ ଘୁଞ୍ଚି ଯାଇଥାଉ ଏବଂ ସେ ପଛକୁ ଘୁଞ୍ଚି ଯାଇଥିବା ସମୟରେ କିଛି ଘଟଣା ଏମିତି ବି ଘଟିଯାଏ ଯେ ତା'ର ପୂର୍ବବର୍ତ୍ତୀ ସେଇ ଘଟଣା ଗୁଡ଼ିକୁ ର ସବୁ କ୍ଷତିପୂରଣ କରିଦିଏ। କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ଉଚ୍ଚ ହାସ୍ୟଧ୍ୱନି, କେତେବେଳେ ବା ମର୍ମଭେଦୀ ହାହାକାର, ଏହିପରି ପରସ୍ପର ବିରୋଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପେ ଗଠିତ ହୁଏ। କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ହସ, କେତେବେଳେ କାନ୍ଦ, ଏହିଭଳି ବିପରୀତ ପରିସ୍ଥିତି ମଧ୍ୟରେ ମାନବ ଜୀବନ ହିଁ ଗତିଶୀଳ। ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ, ହେବାର ସମ୍ଭାବନା ମଧ୍ୟ ନାହିଁ। ନିରବଚ୍ଛିନ୍ନ ଆଲୋକ ବା ଅନ୍ଧକାର କାହା ଜୀବନରେ ଦେଖାଯାଏ ନାହିଁ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବାପନ୍ନ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବ। ସ୍ଥୂଳ ଦୃଷ୍ଟି ମାନେ ଯେଉଁମାନେ ବିଭିନ୍ନ ଜିନିଷକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ତତ୍ତ୍ୱକୁ ଖୋଜୁନାହାନ୍ତି, ସେମାନଙ୍କ ପକ୍ଷରେ ଜୀବନଟା କେବଳ ବିରୁଦ୍ଧ ଭାବାପୂର୍ଣ୍ଣ। ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ଯେ ଚିନ୍ତାଶୀଳ, ଯେ ଜ୍ଞାନୀ, ସେ ସଦାସର୍ବଦା କ'ଣ କରିବ? ଯେଉଁ ପ୍ରକାର ପରିସ୍ଥିତି ହେଲେ ମଧ୍ୟ ସେ ସାମଞ୍ଜସ୍ୟ ଖୋଜି ବାହାର କରିବ। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହେଉଛି। ସମସ୍ତଙ୍କ ଗତି ଗୋଟିଏ ଆଡ଼କୁ ଏବଂ ଗୋଟିଏ ଅଖଣ୍ଡ ନିୟମାବଳୀ ଭିତରେ ସବୁ ଘଟଣା ଗୁଡ଼ିକ ନିୟନ୍ତ୍ରିତ ହେଉଛି। ବ୍ୟକ୍ତିଗତ ଜୀବନରେ ଯେପରି ନାନା ଘଟଣା, ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟିଏ ଉନ୍ନତ ଆଡ଼କୁ ଅଗ୍ରସର ହୁଏ, ସମାଜ ମଧ୍ୟ ସେହିପରି ନାନା ଘଟଣା ଓ ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତତର ଅବସ୍ଥାକୁ ନୀତ ହୁଏ। ଜୀବନ ଯେପରି ବିଭିନ୍ନ ଘଟଣା ଏବଂ ବିଭିନ୍ନ ପରିବର୍ତ୍ତନ ମଧ୍ୟରେ ସାରଭୂତ ଜୀବନଟି ଉନ୍ନତି ଆଡ଼କୁ ଅଗ୍ରସର ହୁଏ, ବିଭିନ୍ନ ଘଟଣା ମଧ୍ୟ ଦେଇ ଗତି କରି ସେ ଉନ୍ନତି ଆଡ଼କୁ ଅଗ୍ରସର ହୁଏ, ଠିକ୍ ସେହିପରି ବିଭିନ୍ନ ଘଟଣା ଏବଂ ବିଭିନ୍ନ ପରିବର୍ତ୍ତନ ଦ୍ୱାରା ଉନ୍ନତି ଆଡ଼କୁ କିଏ ଯାଉଛି? ଆମର ଇତିହାସ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ଯଦି ଆମେ ଦେଖିବାକୁ ଯିବା, ପ୍ରକୃତ ପକ୍ଷରେ ଜୀବନ ମାନେ ଜଗତର କୌଣସି ବି ଘଟଣା ଅର୍ଥଶୂନ୍ୟ ନୁହେଁ, ତା ପଛରେ କିଛି ନା କିଛି ଅର୍ଥ ନିଶ୍ଚିତ ଭାବରେ ରହିଛି। ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ଏହିପରି ଯଦି ଆମେ ଦେଖିବା, ତାହେଲେ ପ୍ରାବନ୍ଧିକ କ'ଣ କହିଛନ୍ତି? ମାନବ ସମାଜର ସବୁ ଜିନିଷକୁ ବ୍ୟାପାର ସହିତ ତୁଳନା କରିଛନ୍ତି। ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତିର ଉପଯୋଗୀ। ଐଶ୍ୱର୍ଯ୍ୟଶାଳୀ ରାଜାଠାରୁ ଆରମ୍ଭ କରି ଦୀନହୀନ କୃଷକ ସମସ୍ତେ ହେଉଛନ୍ତି ସମାଜର ଅଙ୍ଗ ଏବଂ ସମାଜର ଉନ୍ନତିରେ ସମସ୍ତଙ୍କର ସମାନ ଅବଦାନ ରହିଛି। ସେ ଯେତେ ଐଶ୍ୱର୍ଯ୍ୟଶାଳୀ ରାଜା ହେଉନା କାହିଁକି, ସେ କୃଷକ ଯଦି ଚାଷ ନ କରିବ, ତାହେଲେ ସେ ଭୋକ ଉପାସରେ ଶୋଇବ। ତେଣୁ ସେଇଥିପାଇଁ କୁହାଯାଇଛି ଯେ ସମସ୍ତେ ସେଇ ଉନ୍ନତିରେ ସମାନ ଭାବରେ ଭାଗିଦାରୀ। ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଜାଣିବାକୁ ହେଲେ ତାହାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ଜଣେ ମନୁଷ୍ୟକୁ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ତା ଜୀବନର ସବୁକିଛି ଆମକୁ ଜାଣିବା ପାଇଁ ପଡ଼ିବ। ସେହିପରି ମାନବ ସମାଜର ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଅବଶ୍ୟ ଜ୍ଞାତବ୍ୟ। ଯଦି ଆମେ ମାନବ ସମାଜ ବିଷୟରେ ଜାଣିବା ପାଇଁ ଚାହିଁବା, ତାହେଲେ ସବୁ ଇତିହାସ ବିଷୟରେ ଆମର ଜ୍ଞାନ ଥିବା ନିହାତି ଆବଶ୍ୟକ। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ସେହିପରି ଜାତି ବିଶେଷର ଇତିହାସକୁ ସେହି ଜାତିର ଜୀବନ ଚରିତ ବୋଲି ବୋଲାଯାଇ ପାରେ। ଯଦି ଆମେ କୌଣସି ବ୍ୟକ୍ତିର ବ୍ୟକ୍ତିଗତ ଜୀବନର ଇତିହାସକୁ ଦେଖିବା, ତାକୁ ଆମେ ଜୀବନ ଚରିତ ଆଖ୍ୟା ଦେଉ। ଠିକ୍ ସେହିପରି ଯଦି ଆମେ ଗୋଟେ ଜାତି ବିଶେଷର ଇତିହାସକୁ ଦେଖିବା, ତାକୁ କହିବା ଜାତିର ଜୀବନ ଚରିତ। ମନୁଷ୍ୟ କିପରି ପ୍ରାଥମିକ ହୀନାବସ୍ଥାରୁ କ୍ରମେ କ୍ରମେ ଉନ୍ନତି ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଅଛି, ଏକଥା ବୁଝିବାକୁ ହେଲେ ଗୋଟେ କେତେ ରାଜବଂଶର ବିବରଣ, ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣ ପାଠ କଲେ ଚଳିବ ନାହିଁ। ମନୁଷ୍ୟ କିପରି ପ୍ରାଥମିକ ହୀନାବସ୍ଥାରେ, ଅର୍ଥାତ୍ ମାନେ ପ୍ରାଥମିକ ଅବସ୍ଥାରେ ମନୁଷ୍ୟ ଜଙ୍ଗଲରେ ରହୁଥିଲା, ଯାଯାବର ଜୀବନଯାପନ କରୁଥିଲା, କିନ୍ତୁ ବର୍ତ୍ତମାନ କ'ଣ ଅଛି? ମନୁଷ୍ୟ ସଭ୍ୟ ଏବଂ କ'ଣ ଉନ୍ନତିର ଗାତ୍ରରେ ଆଗକୁ ଆଗକୁ ବଢ଼ି ଚାଲିଛି। ଏବଂ ଏହି ଜିନିଷକୁ ଯଦି ଆମେ ଦେଖିବା ପାଇଁ ଚାହିଁବା ବା ପଢ଼ିବା ପାଇଁ ଚାହିଁବା, ତାହେଲେ ଗୋଟେ କେତେ ରାଜବଂଶ କଥା ପଢ଼ିଦେଲେ ବା ଗୋଟେ କେତେ ଘଟଣା ପଢ଼ିଦେଲେ ଆମେ ଜାଣିପାରିବା ନାହିଁ। ଯହିଁରେ ମାନବ ପ୍ରକୃତିର କ୍ରମବିକାଶର ଛବି ପ୍ରତିବିମ୍ବିତ ନାହିଁ, ତାହା ପ୍ରକୃତ ଇତିହାସ ପଦବାଚ୍ୟ ହୋଇନପାରେ। ଯେଉଁଥିରେ ମାନବ ଜୀବନର ପ୍ରକୃତ ଇତିହାସ ନାହିଁ, ସେଇଟା ଇତିହାସ ପଦବାଚ୍ୟ ନୁହେଁ। ଏଦୃଶ ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲିଖିତ ହୋଇନାହିଁ। କିନ୍ତୁ ଏହି ପ୍ରକାର ଇତିହାସ ପୃଥିବୀରେ ଆଜି ଯାଏଁ ଲିଖିତ ହୋଇନାହିଁ। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି, ଏ ଯେଉଁ ବର୍ତ୍ତମାନ ଯେଉଁ ଇତିହାସ ପ୍ରଣାଳୀ ଲେଖାଯାଉଛି, ତାକୁ ଲକ୍ଷ୍ୟ କରି ଜଣେ ସୁପଣ୍ଡିତ କହିଛନ୍ତି, "I am amazed to see what a shallow village tale your so called history is." ଅର୍ଥାତ୍ ପ୍ରଚଳିତ ଇତିହାସମାନ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ। ଯେଉଁ ଇତିହାସରେ ସାଧାରଣ ଜୀବନର କଥା କୁହାଯାଏ ନାହିଁ, ସେଇଟା ହେଉଛି ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ। ସେ ଯାହା ହେଉ, ଆମେମାନେ ଏହାକୁ ଅବଜ୍ଞା କରିନପାରୁ। ସକଳ ବିଷୟରେ ଯେପରି ମାନବ ସମାଜ କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଛି, ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ କ୍ରମଶଃ ପ୍ରଭୂତ ଉନ୍ନତି ସଂସାଧିତ ହୋଇ ଆସୁଅଛି। ସବୁ ପ୍ରକାର କ୍ଷେତ୍ରରେ ଯେପରି ଉନ୍ନତି ହେଉଛି, ଇତିହାସ ଲିଖନ ପ୍ରଣାଳୀରେ ମଧ୍ୟ ଅନେକ ଉନ୍ନତି ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରଭାବଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ଭାବରେ ଶ୍ରମ କରୁଛନ୍ତି। ପ୍ରଭାବଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅନେକ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଉନ୍ନତି ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। ଉନ୍ନତି ଆଦର୍ଶର ହିଁ ଅନୁସରଣ କରିବା ମନୁଷ୍ୟର କର୍ତ୍ତବ୍ୟ। କୌଣସି ଉନ୍ନତିର ଶେଷ ନାହିଁ। କେତେବେଳେ ମଧ୍ୟ ଉନ୍ନତିର ଶେଷ ନାହିଁ। ମନୁଷ୍ୟ ଯେତିକି ଅଗ୍ରସର ହେବ, ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରି ତାହାର ସମ୍ମୁଖରେ ଉପସ୍ଥିତ ହେବ। ସମସ୍ତ ବିଷୟରେ ଦେଖାଯାଏ, ଆଦର୍ଶ ତୁଳନାରେ ମନୁଷ୍ୟ ଲବ୍ଧ ଉନ୍ନତି ଅକିଞ୍ଚିତ୍କର। ଆଦର୍ଶ ତୁଳନାରେ ମନୁଷ୍ୟ ଲବ୍ଧ ଉନ୍ନତି, ଅର୍ଥାତ୍ ସେ ପାଇଥିବା ଯେତିକି ଉନ୍ନତି, ସେଇଟା ଅକିଞ୍ଚିତ୍କର, ଅତି ଅଳ୍ପ। ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। ଅର୍ଥାତ୍ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର ଅନେକ ପ୍ରଭେଦ ରହିଛି। ଯେତିକି ସେ ଲାଭ କରିଛି, ସେଇଟା ଅତି ଅଳ୍ପ, କିନ୍ତୁ ପ୍ରଥମେ ଯେଉଁ ଅବସ୍ଥାରେ ଥିଲା, ତାଠାରୁ ସେ ଅନେକ ଆଗରେ ଅଛି। ପ୍ରଥମାବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଥମିକ ଅବସ୍ଥାରେ ଇତିହାସ ବୋଲି କୌଣସି ଗୋଟିଏ ବସ୍ତୁ ନଥିଲା। ଏକା ଯେ ଭାରତବାସୀମାନେ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରି ନଥିଲେ, ତାହା ନୁହେଁ। ଭାବି ଦେଖିଲେ କୌଣସି ଜାତିର ପୂର୍ବପୁରୁଷମାନେ ଏ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତିଲାଭ କରିପାରିବେ ନାହିଁ। ପ୍ରାଚୀନ କାଳରେ ଇତିହାସ ନଥିଲା କହିଲେ ଚଳିବ ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁପରି ଇତିହାସ ଲେଖାଯାଉଛି, ସେଇଭଳିଆ ଇତିହାସ ଲେଖାଯାଇ ନଥିଲା। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ।